ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। ଆମର ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜ ହଉଛେ ଦିନ ଶୁକ୍ରବାର ଆଉ ତାରିଖ ହଉଛେ 15 ସେପ୍ଟେମ୍ବରର। ଆଡ଼େ ସକାଳୁ ସକାଳୁ ବନ୍ଧା ଯାତ୍ରା ସବୁ ସରିଥିଲାନ। ବହୁତ ସାରା ବାସନ ବର୍ତନ ଥିଲା। କାଲି ଦିନ ଭର ପାଏନ୍ ନାଇଁ ଦେଇଥି। ନଲ୍ କେନ୍ତା ହେଇଥିଲା କି ଜାନିଛେ, ପାଏନ୍ ନାଇଁ ହେଲା ଦିନ ଭରିଆ ବେଲେ ବହୁତ ସାରା ବାସନ ବର୍ତନ ଗଦା ହେଇଥିଲା। ନାଇଁ ମାଜିଥି, ପାଏନ୍ ନାଇଁ ବେଲେ ନାଇଁ ମାଜିଥି। ଆଉ କେଚିର୍ କେଚିର୍ ତେ ବାରିଆଡ଼ୁ ବି ପାଏନ୍ ନାଇଁ ଆନିନ, ଧୁଇଲ୍ ପାଏଲ୍ କେଚେର କେଚେର ହେଇଛି କିନ୍ ସବୁଆଡ଼େ ବେଲେ ନା ଆନି ପାଏନ୍। ଆଉ ଏଇଟା ସିଧା ନଲ୍ ଆଇଲେ ମାଜ୍ମି କହିକି ଦେଖିଲି ଦେଖିଲି ସନ୍ଧ୍ୟା ହେଇଗଲା ବେଲେ ଆଉ ନା ମାଜିନ, ସିଧା ସକାଳୁ ମାଜ୍ମି ଥାଉ କହିଲି। ବହୁତ ସାରା ବାସନ, ଦୁଇ ଡାଲିଆ ବାସନ ଥିଲା ଏଇଟା ମାଜବାର୍ କି। ବିନ୍ ପାନି କାଁ ବାସନ ପରଛା ହେବା ଯେ ମାଜବ ବୋଲେ ନା ମାଜିଥାଇଥିଲି। ଆଉ ବାରିଆଡ଼େ ବି ମାଜିକି ମାଜବାର୍ ସୁବିଧା ନାଇଁନ କହ, ନେଇକିରି ମାଜବାର୍ ଲାଗି। ପାଏନ୍ କେନ ବର୍ଷୁଥିଲେ ଭିଜବ ବି ମେଲା ଆଉ ତେଇକେ ଫିର୍ ମାଜବାର୍କେ ବି ଆଉ ଭଲ୍ ନାଇଁ ଲାଗ୍ବାର୍। ବାରିଆଡ଼େ ନାଇଁ ୟୁଜ୍ କରବାର୍, ବାରିଆଡ଼କେ ଯାଇକିରି ବେଲେ ତ ଥାଉ କହିଲି ମୁଇଁ, ଯେତେବେଲେ ପାଏନ୍ ଆଇବା ହେତେବେଲେ ନ ମାଜ୍ମି କହିଲି। ଆଉ ରାତି ନାଇଁ ମାଜି, ସିଧା ସକାଳୁ ଏଇଟା ସବୁ କାମ ସାଇଲି ଆଉ ବାସନ ବର୍ତନଟା ଏଇଟା ମାଜଲି, ମାହିକେ ବଟାଲି ଆଉ ଏଇସବୁ କରି ହେବା କହିଲି ମୁଇଁ। ମାହିକେ ବଟେଇକିରି ସବୁ ଜିନିଷଟା କରଲି। ଆଡ଼େ ତାର ବାପା ବି ବୁକିଂ ବାହାରମି କହିକିରି ଗାଡ଼ି ଗୁଡ଼ା ସର୍ଚ୍ଚ କରୁଥିଲେ କହ। ବୋଲେ ନାନୀ ମା ଉଠଲା ବେଲେ ଚାହା ପାନି ବନେଇଦେ କହିଲି ମୁଇଁ ତାହାକେ। ଆଉ ଇଆଡ଼େ ମୋର୍ କାମ ମୁଇଁ କରି ପକାସି କହିଲି। ବେଲେ ବହୁତ ସାରା ବାସନ ଥିଲା କିନି, ବେଲେ ବାଲ୍ଟିନ୍ ଟପ୍ ମାନେ ବି କିଛି ନାଇଁ ମାଜିଥାଇ। ଦିନକେ ଘାଏ ନାଇଁ ମାଜବ କିନି, ବେଲେ ବାଲ୍ଟିନ୍ ଟପ୍ ମାନେ ବି ଟିକେ ସେ ଚିକନ୍ ଚିକନ୍ ଗୋଟେ କାଉଁର ହେଲା ବାଗିର୍ ହେସି କିନି, ପାଏନ୍ ରଖୁଥିବ ସବୁବେଲେ। ବେଲେ ସବୁ ବାଲ୍ଟିନ୍ ଟପ୍ ଯାହା ଥିଲା, ବାସନ ବର୍ତନ, ଟିଫିନ୍ ମାନେ ବି ଖାନା ନେଇକି ନେଇ ଯାଇଥିଲେ, ସେ ଟିଫିନ୍ ମାନେ ବି ଥୁଆ ହେଇଥିଲା, ଗାଡ଼ି ମାନକେ ନାଇଁ ହିଟେଇଥିନ। ତ ସକାଳେ ସବୁ ମାଜଲି। ଏଇଟା ଗାଧେଇ ବୁଡ଼ିକି ଆଇବାକେ ବହୁତ ଟାଇମ୍ ହେଇଥିଲା ନ। ତ ସୁଜି ବନେଇଥିଲୁ ନାସ୍ତା ଥି, ତାରପରେ ଚୁଡ଼ା ଉପମା କରାହେଇଥିଲା ଆଉ ତାର ବାପା ଆଣିଥିଲେ କଚୋଡ଼ି। ତ ଏଇଟା ଥିଲା ଆଜିର ନାସ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛି ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ ଭିଡ଼ିଓରେ ଷ୍ଟାର୍ଟ କର୍ମା। ବଜଲାନ 10:30 ଆଉ ଜଷ୍ଟ ଗାଧେଇକିରି ମୁଇଁ ଆସିଛେ, ପାଏନ୍ ବନ୍ଦ ହେଇଗଲା। ଆଟା ନାସ୍ତାର ଖଜା ସବୁ ହେଇଛେ, ସୁଜି, କଚୋଡ଼ି, ଚୁଡ଼ା ଉପମା। ଚାଲ ନାସ୍ତା ପତର କରସି, ଫେର୍ ଭିଡ଼ିଓକେ କଣ୍ଟିନ୍ୟୁ କର୍ମା। ପନିପରିବା ସବୁ ରଖା ହେଇଛେ, ମୁନଗା, ଜହ୍ନି, ଆଲୁ, ବାଇଗଣ ସବୁ ଆଣିଥିଲି, ଏମିତି ରଖା ହେଇଛି। ଯେନ୍ଟା ରନ୍ଧା କର୍ମା। ଆଉ ମୋର୍ ବାପା ଏଇଟା ନୂଆଖାଇଲି ହାଟ ବାଟ କରିକିରି ବସ୍ତାଥି ବସେଇଛେ। ନୂଆଖାଇ ବଜାର ଆମର ବି ଯିବାର କଥା ଯେ ବୁକିଂ ଜିନିଷ ନା ଯାଇ। ଆଉ ଶୁକ୍ରବାର ଦିନ ଆମର ବଜାର ଥିସି କିନି, ବୋଲେ ମୋର୍ ବାପା ଏଇଟା ବଜାର ବୁଜି କରିକିରି ତାଙ୍କର ସେ ନୂଆଖାଇ ଲାଗି ସବୁ ରଖିଛେ। ଆଉ ଏଇଟା ମୁନଗା ଆଲୁ ମୁଇଁ ଭପେଇ ଦେଇଥିଲି, ତାରପରେ ମସଲା ବାଟଲି ଏଇଟା। ତ ମୁନଗା ଆଲୁ ତରକାରୀ କରମି ଆଉ ତାରପରେ ଛୋଟ ଛୋଟ ଜହ୍ନି ଥିଲା ଭାଜମୁ ଆଉ ଫେର୍ କଢ଼ି ଟିକେ ବନାମି, ପ୍ଲେନ୍ କଢ଼ି ବନାମି, କିଛି ନା ପକାଏ। ଡେଲି ଡେଲି କାଁ କାଁଟା ପକେଇକିରି ବନାଲେ ତାର ବାପା ମନା କରନ୍, ତ ପ୍ଲେନ୍ କଢ଼ି କରିବୁ କହିଥିଲେ। ତ ଫାଷ୍ଟ ଏଇଟା ମୁନଗା ଆଲୁ ତରକାରୀ କରିଦେଉଛେ। ଭାତ ଦାଇଲ ହେଇଗଲାନ। ଛୁଆମାନେ ଅଧା କରିଦେଇସନ୍, ଲୋକର୍ ଗାଧି ହେବାର୍କେ ଲେଟ୍ ହେଇସିନ ବୋଲେ ଡେଲି ତ 11, 11:30 ହେଇଯାଉଛେ ଗାଧବାର୍କେ। ନାସ୍ତା ପତର କର, ପୂଜା ପାଠ ଟିକେ କରବ ବୋଲେ କିନି ବହୁତ ଟାଇମ୍ ହେଇଯାଏସି। ତ ଏଇଟା ମୁନଗା ଆଲୁ ଭପେଇଥିଲି ଆଉ ତାରପରେ ଏଇଟା ତରକାରୀ କରିଦେମି। ଭାତ ଦାଇଲ ରାନ୍ଧି ସାରିଲେନ ଛୁଆମାନେ। ତ କଢ଼ିକେ ଲାଷ୍ଟ ନାଇଁ କରମି, ପହଲା ତରକାରୀ କରିଦେସି କହିଲି। ଆଉ କଢ଼ି ତ କିଛି ନା ଦିଏକିନି ଘାଏକେ ହେଇଯିବା। ତ ନିମା ଏଟା ଜହ୍ନିକେ ବି ସନ୍ତଲି ଦେଲାନ। ସେ ଛୋଟ ଛୋଟ ପୁଚକି ଜହ୍ନି ଯେନ୍ କହେସନ୍, ଖାଲି ତେଲ୍ ସୋରଷୋ ମିର୍ଚା ଥି ଭାଜିଛେ ସେ। ତ ଇଆଡ଼େ ତରକାରୀ ବି ହେଇଯିବା, ଭପେଇ ହେଇଗଲାନ, ଘାଏକେ ସନ୍ତଲି ଦେମି। ଆଉ ତାପରେ କଢ଼ି ବି ଟାଇମ୍ ନା ଲାଗେ କହ, ଟିକେ ବି ବନାବାର୍ ଅଛି ଜଷ୍ଟ, ବେଶୀ ନାଇନ, ମହି କମ୍ ଅଛି। ଏଇଟା ଖାଲି ମୁନଗା ଆଉ ଆଲୁ କର୍ମି, ମସଲା ଦେଇକିରି, ପାତଲଘଣ୍ଟା ଦେଇକିରି ଖାଲି ମୁନଗା ଆଲୁ ତରକାରୀ କର୍ମି। ବାଇଗଣ କି ବରି କାଣା କିଛି ନାଇଁ ଦେବା। ଆଉ ଅଛି ମୁନଗା, ସେଟାକେ ଫେର୍ ଅଲଗା କରି ରାନ୍ଧମି। ସେଇ ସେଇ ରକମେ ରାନ୍ଧବ କିନି ଭଲ୍ ନାଇଁ ଲାଗେ। ତ ଦିନେ ସାଦା ରାନ୍ଧମି, ଖାଲି ଆଲୁ ମୁନଗା, ତାରପରେ ଦିନେ ବାଇଗଣ କି ବରି ଦେଇକି ରାନ୍ଧମି କହିଲି। ଦୁଇ ତୁନ୍ ହେବା କିନି, ବହୁତ ସାରା ଆଣିଥିଲେ ମୁନଗା। ଆମ ଘରେ ବେଶୀ ବେଶୀ ତୁନ୍ ତରକାରୀ କିଏ ନାଇଁ ଖାନ୍, ସବେ ଟିକେ ଟିକେ ଖାଏସନ୍। ମୋତେ ଜଣେ ଦୁଇ ଜଣ କହିଥିଲେ ବି କମେଣ୍ଟ, ଏତ୍କି କମ୍ କମ୍ କେନ୍ତା ତୁନ୍ ତରକାରୀ ରାନ୍ଧସ ବୋଲେ। ବେଶୀ ବେଶୀ ତୁନ୍ ତରକାରୀ କିଏ ନାଇଁ ଖାନ୍, ପସନ୍ଦ ନାଇଁ କରନ୍। ବେଶୀ ବେଶୀ ରାନ୍ଧବ ବୋଲେ ଫିକ୍ବ। ବେଲେ ଏଇଟା ମସଲାକେ ଭାଜି ଦଉଥିଲି ମୁଇଁ। ତାରପରେ ମୁନଗା ଆଲୁ ଭପେଇଛେଁ, ଦେଇଦେମି ପାତଲଘଣ୍ଟା ଦେଇକିରି। ସନ୍ତୁଲିକି ନାଇଁ ରାନ୍ଧେ ମୁଇଁ କେବେ ମୁନଗା, ନୁନ୍ ଟିକେ ଦେଇକିରି ଭପେଇକିରି ହିଁ ରାନ୍ଧସି। ମୋତେ ହେନ୍ତା ରାନ୍ଧଲେ ଭଲ୍ ଲାଗ୍ସି। କେତେ ଲୋକ୍ ସନ୍ତୁଲିକିରି ବି ରାନ୍ଧସନ୍, ବାକି ମୁଇଁ କେବେ ନାଇଁ ରାନ୍ଧେ। ମୁନଗାକେ ନୁନ୍ ଟିକେ ହଲ୍ଦି ଟିକେ ଦେଇକି ସିଝାମି, ମୁନଗା ଆଲୁ ବାଇଗଣ ଯେନ୍ଟା ବି ରାନ୍ଧମି, ଆଉ ତାରପରେ ଯେ ମସଲା ଥି ସନ୍ତୁଲସି। ସବୁକର ରାନ୍ଧବାର୍ ତରିକା ଅଲଗା ଅଲଗା ଏ କହ। ଆଉ ମୁନଗାଟା ଯେନ୍ତା ରାନ୍ଧବ ବଢ଼ିଆ ଲାଗ୍ସି। ମୋତେ ତ ବଢ଼ିଆ ଲାଗ୍ସି ମୁନଗାଟା ଯେନ୍ତା କରି ରାନ୍ଧବ। ଭଜା କଲେ ବି ବଢ଼ିଆ ଲାଗ୍ସି, ତରକାରୀ କଲେ ବି ବଢ଼ିଆ ଲାଗ୍ସି। ତ ଏଇଟା ତରକାରୀ ହେବା ମୁନଗା ଆଲୁର। ମସଲା ଥି ବସ୍ ଜିରା, ଲେସୁନ, ମିର୍ଚା ବାଟିଥିଲି ମୁଇଁ, ଆଉ ପାତଲଘଣ୍ଟା ଦେଇଛେ ଯେତ୍କି ଲାଗ୍ବାର୍ କଥା। ଆଉ ଏଟା ମୁନଗା ଆଲୁ ମସଲା ଭାଜି ହେଲା ପରେ ହେଇଗଲା ମୋର୍ ତରକାରୀ। ଫୁଟିଯିବା ଟିକେ ଆଉ ଆଟା କଢ଼ିର ତିଆରି କରି ବସଲିମି। ମହି ଆଣିଥିଲେ, ଅଧା ମହି ରାନ୍ଧିକି ଅଧା ମହି ଥିଲା, ଏଇଟା ଫ୍ରିଜରେ ରଖିଦେଇଥିଲି ବେଲେ ବେସନ ଚମଚେ ଦେଇକି ଏଇଟା ଫେଟି ଦଉଛେ। ଗ୍ରାଇଣ୍ଡ ବି କରିଦେସି ମୁଇଁ, ବଢ଼ିଆ ହେଇଯାଏସି, ଲମ୍ସ ନା ରହେ ବେସନ ଥି। ଗ୍ରାଇଣ୍ଡ କରିନେବ କିନି ବେଲେ ପୁରା ବଢ଼ିଆ ମିଶି ଯାଏସି। ଆଉ ଏନ୍ତା ହାତେ ଟିକେ ଟିକେ ମିଶାବାକେ ଲାଗ୍ସି, ନାଇଁ ତ ଆଉ ଗ୍ରାଇଣ୍ଡର ଥି ଟିକେ ବି ଚଲେଇଦେବ କି ସବୁ ମିଶି ଯାଏସି। ତ କେତେ ଫେର୍ ଗ୍ରାଇଣ୍ଡର କପ୍କେ ଅସକଟ କର୍ମି, ମସଲା ହେଇଛେ ଧୁଇକିରି ଫେର୍ ଘାଏ କର୍ମି କହିଲି। ଆଉ ଏଇଟା ଖୁରିଥି କରିଦେଲି ବେଲେ ଏଇଟା ହାତେ ମିଶାବାକେ ଲାଗ୍ଲା। ଆଉ ତାରପରେ ଏଇଟା ବସ୍ ପରଜି ଦେମି। ଆପଣମାନେ ଯଦି ଖାଇସନ୍ ବେଲେ ପଞ୍ଚଫୁଟନ୍ ଦେବେ। ମୁଇଁ କେବେ କେବେ ଦେସି, ତାର ବାପା ଏକଲା କଲେ ପଞ୍ଚଫୁଟନ୍ ଦେସି। ତ ଆଜକା କିନି ତାର ବାପାର ଏକଲା ଲାଗି କରୁଛେ ମୁଇଁ, କାହିଁକି ଛୁଆକର୍ ଲାଗି ତରକାରୀ ହେଇଛେ ନ, ତରକାରୀ ଆଉ ଭଜା। ତ ବେଶୀ କଢ଼ି ବି ନାଇଁ, ମହି ବି ବେଶୀ ନାଇଁ ଥାଇକିନି ବୋଲେ କଢ଼ି କମ୍ ବି ହେବା କହିଲି। ଆଉ ପଞ୍ଚଫୁଟନ୍ ଦେଇକି କରିଛେ। ଛୁଆମାନେ ପଞ୍ଚଫୁଟନ୍ଟା ଟିକେ ମନ୍ ନାଇଁ କରନ୍, ମେଥି ଆଉ ସୋମ୍ ଚାବି ହେସି ବେଲେ ତାହାକୁ ମନ୍ ନାଇଁ ଲାଗେ ସେଥିର୍ ଫ୍ଲେଭର୍ କିନି। ତ ଏଟା ପଞ୍ଚଫୁଟନ୍, ଶୁଖା ମିର୍ଚା ଦେଲି ଆଉ ତାରପରେ ହିଙ୍ଗ ଟିକେ ଦେଇଛେ ଏଥି। ହିଙ୍ଗ ଦେବ କିନି ବୋଲେ ବଢ଼ିଆ ଆଏସି ତାର ଫ୍ଲେଭରଟା। ଆଉ ତାରପରେ ଏଇଟା କଢ଼ି ପତ୍ତା, ଯେନ୍ ମେସିଙ୍ଗା ପତ୍ତା କହେସନ୍। ଆଉ ତାରପରେ ମିର୍ଚା ଗୁଣ୍ଡା ଟିକେ, ହଳଦୀ ଗୁଣ୍ଡା ଟିକେ ଦେଇଦେଲି। ଆଉ ବସ୍ ଏଥି ସେ ମିଶାଲା ବେସନ ଆଉ ମହିକେ ରୁକିଦେମା, ହେଇଗଲା। ଏତ୍କିରେ କଢ଼ି ରେସିପିଟା। ଏତ୍କି ଥି ମସ୍ତ ଲାଗ୍ସି କଢ଼ି, କେବେ ବନେଇକିରି ଦେଖିବେ, ଦହି ଥିରେ ହଉ ଚାହେ ମହି ଥିରେ ହଉ। ବସ୍ ଯେ ଟିକେ ଚଲଉଥିବେ, ଛାଡ଼ବେନି। ଛାଡ଼ିଦେଲେ କିନ୍ତୁ ଟିକେ ଫାଟି ଯାଏସି। ଆଉ ନୁନ୍କେ ଫୁଟି ସାରିଲେ ଦେବେ। ଏତ୍କି। କେତେ ଲୋକ ମୋତେ କଢ଼ି ରେସିପି ଥିଲି କହିଥିଲେ, ରିକ୍ୱେଷ୍ଟେଡ଼ ଭିଡ଼ିଓ ହେଇଥିଲି, ମୁଇଁ ରେସିପି ମାନେ ଦଉଛେ, ନହେଲେ ହେଇ ହେଇଟି ଦେବାର୍କେ ଭଲ୍ ନାଇଁ ଲାଗେ। ତ ବସ୍ ଫୁଟବା ଯାକ ଟିକେ ଟିକେ ଚଲଉଥିବେ, ଛାଡ଼ବେନି, ଛିଡ଼ଛିଡ଼ିଆ ନାଇଁ ହୁଏ। ଦେଖ କେତେ ସୁନ୍ଦର କଲର୍ ବି ଆସିଯାଏସି ତେଲ୍ ଥି ହଳଦୀ ଦେବ ବୋଲେ। ଆଉ ଯେବେ ବି ଆପଣ କଢ଼ି ବନାସନ୍ ବୋଲେ ହିଙ୍ଗ ଥି ତଡ଼କା ଦେବେ। ଫାଷ୍ଟ ଦେଇଦିଅ ୟା ଲାଷ୍ଟ ଦିଅ, ହିଙ୍ଗ ଥି ତଡ଼କା ଟିକେ ଦେବେ, କଢ଼ି ଫ୍ଲେଭର୍ ବଢ଼ିଆ ଆଏସି। ଆଉ ଫୁଟିଗଲା ପରେ ହିଁ ନୁନ୍ ଦେବେ। ଆଉ ଯଦି ଖଟା ନାଇନ ବୋଲେ ଖଟା ବି ଦେବେ। ତ ମୋର ତ ମହି ଖଟା ଥିଲା ବେଲେ ମୁଇଁ କିଛି ଖଟା ନାଇଁ ଦେଇ। ତ ରେଡ଼ି ହେଇଗଲା ଆମର କଢ଼ି। ଏନ୍ତା ଥିସି କଢ଼ି ଆଉ ବହୁତ ଟେଷ୍ଟି ବି ଲାଗ୍ସି। କେବେ ବି ବନେଇକି ଦେଖିବେ, ଦହି ଥିରେ ହଉ ଚାହେ ମହି ଥିରେ ହଉ, ମସ୍ତ ଲାଗ୍ସି। ତ ବହୁତ ଟେଷ୍ଟି ଲାଗୁଥିଲା କଢ଼ିଟା, ଖଟାଟା ପୁରା ସହି ଖଟା ହେଇଥିଲା। ଆଉ ତାର ବାପା ଖାଇ ବସିଥିଲେ, ସେ ଲେଟ୍ ଥି ଆଇଲେ ବୋଲେ ଲେଟ୍ ହେଲା ଖାନା ପିନା ହେଇଥିଲି। ଆଉ ଖାନା ଭିଡ଼ିଓ ନାଇଁ କରି। ଆଉ ମାହିକି ଟିକେ ଦେହ ତପଲା କିନି ବୋଲେ କିଛି ଭଲ ନାଇଁ, ସେ ବସିକି ତେତେଲ ଖାଉଥିଲା ଏଇଟା, ତାର ମୁହଁ ସଫା ଲାଗ୍ବା କହିକିରି। ତ ମୁଇଁ ତେତେଲ ଖାଉଛି, କାଁଜେ ଭିଡ଼ିଓ କରୁଛୁ କହୁଥିଲା ମୋତେ, ସେ ନା ଦେଖାଉଥିଲା, ମୁଇଁ କହୁଥିଲି ଯେ। ଆଉ ତାରପରେ ଏଇଟା ମଜା ଘଷା ତ କିଛି ନାଇଁ କରିଥାଇ, ପଛେ କର୍ମୁ କହିକିରି। ଆଉ ଏଇଟା ମୋର୍ ଶାଶ୍ ସଫା କର୍ମା ଚାଲ ଦୁଆର୍କେ କହିଲେ। ଆଉ ସେ ନିଜେ ନ ସକାଳୁ ଲାଗିଛନ୍, ଭୁତିଆର ନାଇଁ ଆସିକିନି ଶୁକ୍ରବାର ଦିନ ଛୁଟି କରସନ୍, ସେ ନିଜେ କରୁଛନ୍। ଆଉ ଯିଏ ବି କହିବେ କିନି କାଇଁ କରୁଛୁ ତୁଇ, ନାଇଁ ପାରବାର୍ କବାର୍ କହିଲେ, ତୁମର୍ ମାନଙ୍କର ତ ଆଁଖ୍ ନାଇଁ ଦିଶବାର୍ କହୁଛନ୍। ବୋଲେ ଏଇଟା ଆମକୁ କହିଲେ ଟିକେ ଦୁହାରି ଲାଗ୍ବ କା କହିକିରି, ବୋଲେ ଏଇଟା ଦୁହାରି ଲାଗୁଥିଲୁ। ମୋର୍ ଦେବର୍କେ କହିଲେ, ସେ କହିଲା କହିକିରି, ବୋଲେ ସେ ନାଇଁ କଲେ କିନି, ଖାଲି ମୁଇଁ କଲେ ମନା କରସ, କିଏ କରବାର୍ ନି କାମ କହିଲେ। ଆଉ ସେ ନିଜେ ଏଇଟା କରୁଥିଲେ। ତ ଏଇଟା ମେଘା ପ୍ରେସ୍ କରୁଥିଲା, ମୁଇଁ ମୋର୍ ଏଡ଼ିଟିଂ କରୁଥିଲି। ତାପରେ ସେଟା ବନ୍ଦ କଲୁ, ସେ କହିଲେ ବେ ଆଉ ଏଇଟା ସବୁ ସେ ଜୁଗରାଇ ଦେବି ମୁଇଁ, ଆଉ ତୁମେ ଦୁହାରି ଦୁହାରିକିରି ଭରବ କହିଲେ। ତ ତାର ବାପା କହୁଛନ୍ ଠିକା ଦେଇଛନ୍ ତ ତୁମେ ନିଜେ କାହିଁ କାମ କରୁଛ? ତ ସେ ମୋର୍ ଶାଶ୍ ନାଇଁ ମାନବାର୍, କାଁ କରବ? ଏଇଟା ସବୁ ଦୁହାରି ଦେଲୁ, ଯେତ୍କି ମ୍ୟାଟ୍ ଇଆଡ଼େ ସିଆଡ଼େ ହେଇଥିଲା ସବୁ ସଙ୍ଖଲି ସଙ୍ଖଲିକିରି ପରଛିନ ନେଇକି ଭରିଦେଲୁ। ସିଢ଼ି ଯେନ୍ ଲମ୍ବା ଥିଲା ଆମର୍ ବାଟମୁହଁଟାନେ, ସେଠିକି ଅଧା ଡାବୁଛୁଁ ଆଉ ଅଧା ସିଢ଼ି ଥିବା। ପୁରା ସିଢ଼ି ଥିଲେ କିନି ବେଶୀ ଜାଗା ନଉଛେ ଆଉ କିଛି ଦରକାର ନାଇଁ ପଡ଼ବାର୍ ସେତ୍କି ସିଢ଼ି ଥିର୍ ଅଯଥା ଅଛି ବୋଲେ ସେଟା ଅଧାକେ ବନ୍ଦ କରିଦେମୁ କହିକିରି ସେଟା ଦିୱାଲ ଦେଇ କହିଛୁଁ ଛୋଟେ ବୋଲେ ସେଠି ଏଇଟା ସବୁ ଭରିଦେମା କହୁଛନ୍, ସବୁ ସଫା କରିଦେମା ଦୁଆର୍କେ କହୁଛନ୍। ସଫା ବି ହେଇଯିବା ନୂଆଖାଇ ଲାଗି କହିଲୁ। ଏଇଟା ସବୁ ଦୁହାରି ଦେଲୁ। ତାପରେ ଜୁଗରଉଥିଲେ ବୋଲେ ଏକଲା ଜଣେ କେତେ ଜୁଗରାବି କହିଲି, ମୁଇଁ ବି ରଫା ଦିଟେ ଜୁଗରେଇ ଦେଲୁ। ଆଉ ଏଟା ତାରପରେ ଆମକୁ ବି ଥିଲା କାମ କରବାର୍, ପ୍ରେସ୍ କରବାର୍ ଥିଲା, ଫେର୍ ମୋତେ ଏଡ଼ିଟିଂ ଭଏସ୍ କରିକିରି ଭିଡ଼ିଓ ଅପଲୋଡ଼ କରବାର୍ ଥିଲା, ତାରପରେ ରନ୍ଧାବଢ଼ା ବି ଥିଲା। ବୋଲେ ଜଲ୍ଦି ଜଲ୍ଦି ଦୁହାରି ଦଉଁ, ତାରପରେ ଆମର୍ କାମ କରି ବସ୍ମା କହିଲୁ। ଆଉ ସେ ସକାଳୁ ଟିକେ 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 କରୁଛନ୍, ଲାଗିଛନ୍ ସକାଳୁ ବେଲେ କାମ କରବାର୍ ଥି। ଆଜି ଭୁତିଆର ନାଇଁ ଆଇଲେ ବେଲେ ମୋତେ କରବାକେ ଲାଗୁଛେ କହୁଥିଲେ। ବେଲେ ସେଦିନ ଶୁକ୍ରବାର ଦିନ ଛୁଟି କରସନ୍, ତାକର୍ ମନେ ନଥାଇ କି ଆଜ ଶୁକ୍ରବାର ନା ଆସି କହିକିରି। ତାହେଲେ ମୁଇଁ କହିଲି ଆଜି ନା ଆସନ୍, କାଲ୍କି ଆଇବେ ଗୋ କହିଲି। ବେଲେ ଓହୋ, ତ ଆଜ ସଫା କରିଦେସି ଯାହା ପାରମି, କାଲି ବେଲେ ଯେନ୍ଟା କରବେ କରୁଥିବେ କହିଲେ। ଫେର୍ ମ୍ୟାଟ୍ କୁଡ଼ବେ, ଫେର୍ ଇଆଡ଼େ ମ୍ୟାଟ୍ ପଡ଼ବା, ଲେକିନ୍ କାଁ କରବା, ନା ମାନନ୍ ସେ। ତ ଏଇ ଢୁଣାଟା ପୁରା ଖାଲି ଥିଲା, ପୁରା ଏଇଟା ଦୁହାରି ଦୁହାରି ଭରି ପକାଲୁ ଏଇଟା। ତ ସନ୍ଧ୍ୟାକେ ମୁଇଁ ଭିଡ଼ିଓ ନାଇଁ କରିଥି, ସକାଳୁ ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖ ପୁରା ଢୁଣାଟା ସେ ଆମେ ଦୁହାରିଲୁ ଦୁହାରିଲୁ, ଯାହା ନା ବାହାରିକିରି ସେ ବାକିଟା ଫେର୍ ସେ ଦୁହାରିକିରି ଢୁଣାକେ ପୁରା ପେକ୍ ନ କରିଦେଲେ। ଯେନ୍ଟା କର୍ମି ବେଲେ ସେ କରସନ୍, ନାଇଁ ପାରୁଥାନ୍ ବି। ଆଉ ଦେଖ ଦୁଆର ବି ପୁରା କ୍ଲିନ୍ ହେଇଗଲା। ନାଇଁ ପାରବାର୍ ବି ଆଉ କାମ ଥିର୍ କେତେ ଜିଦ୍। ଆଉ ଏଇଟା ଶନିବାର ଦିନ ସକାଳୁ ସବୁ ପୁରା କ୍ଲିନ୍ କରିସାରିଥିଲେ ନ। ଆଉ ଏଇଟା ସଫାଇ କରି ସାରିକିରି ଡବା ଡୁବି ହେଇଥିଲା। ସଫେଇଟା ସବୁ ସରିଗଲା। ଗଛ ବାଉଁଶ ମାନେ ନୁହେଁ ନିଅନ୍। ଆଜ କାମ ଥି ନା ଆସି, କାଲି ଛୁଟି କରିଥିଲେ, ଆଜ ବି ନା ଆସି କାମ ଥି। କାଲ୍ ଆସିବେ, ଟଙ୍କି ବି ଲଗାବେ, ଇଆଡ଼େ ସବୁ ମାଟି କାଟି ବି ସବୁ ଛବାବି ବି, ପାନି ଯିବାର ପାଇପ୍ ବି ଲଗାବେ।
ସବୁ ସୁବିଧା ଧୀରେ ଧୀରେ ହେବା। ନୂଆଖାଇ ଯାକର ହେଇଯାତା ଭାବୁଥିଲୁ ଆମେ ଯେ ନୂଆଖାଇ ଯାକର ନାଇଁ ହେଇପାରିନ ସାୟଦ। କାଁ କର୍ମା, ପଛେ ହେଲେ କରବେ। ଫିର୍ ଘଷା ଘଷିଲେ ବି କହିସାରିଲ ସବୁଆଡ଼େ ଚୁନା ମାରବେ, ରଙ୍ଗ ମାରବେ ଯେ ଧୀରେ ଧୀରେ କରି ସବୁଟା ହେବା। ତ ଆଜିର ଭିଡ଼ିଓଟା ଏନୁ ଏଣ୍ଡ କରୁଛେଁ। ପସନ୍ଦ ହେଲା ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହୁଛେ, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର,